ଜୀବନରେ ଯେତେ ଚେଷ୍ଟା କଲେ ମଧ୍ୟ ଆମଠୁ କିଛି ନା କିଛି ଦୂରେଇ ଯାଏ। ତେବେ ଇଏ ତ ମଣିଷଙ୍କ କଥା, ଭଗବାନ ବି ଏହି କଷ୍ଟ ସହିଛନ୍ତି। ଭଗବାନ କୃଷ୍ଣ ତାଙ୍କ ଜୀବନରେ ଯାହା ସବୁ ହରାଇଛନ୍ତି, ତାହା ବୋଧେ କୌଣସି ମଣିଷ କେବେ ହରାଇ ନଥିବ। ପ୍ରଥମେ ଜନ୍ମ ହେଲେ ତ ମା ବାପାଙ୍କଠୁ ଦୂରେଇ ଗଲେ, ତାପରେ ଯଶୋଦା ପରି ମା ପାଇଲେ। କିନ୍ତୁ ବିଧିର ବିଧାନ ଏପରି ଥିଲା ଯେ ତାଙ୍କୁ ମାଙ୍କଠୁ ମଧ୍ୟ ଦୂରେଇବାକୁ ପଡ଼ିଲା। ନିଜ ପ୍ରାଣଠୁ ପ୍ରିୟ ସଖୀ ରାଧାଙ୍କଠୁ ମଧ୍ୟ ଦୂରେଇ ଗଲେ, ସାଙ୍ଗସାଥି, ବୃନ୍ଦାବନ ଗୋପୀ ଇତ୍ୟାଦି। ଏତେ ପରେ ମଧ୍ୟ ମଥୁରାରୁ ଦୂରେଇ ରହିବାକୁ ପଡ଼ିଲା। ଏତେ ସବୁ ସହିବା ପରେ ମଧ୍ୟ ନିଶ୍ଚଳ ଧୈର୍ଯ୍ୟବାନ ମୁହଁରେ ସଦା ସର୍ବଦା ହସ ଯିଏ ରଖିଥାଏ, ସେ ହେଉଛନ୍ତି ଭାବଗ୍ରାହୀ ବା ଭଗବାନ ଶ୍ରୀକୃଷ୍ଣ। ଯଦି ଜୀବନରେ କେବେ ବି କିଛି ବି ଅସୁବିଧା ଅଛି, ତ ଥରେ ଶ୍ରୀମଦ୍ ଭାଗବତ ଗୀତା ପଢ଼ନ୍ତୁ। ହଁ ଆଜ୍ଞା, ସମସ୍ତ ସମସ୍ୟାର ସମାଧାନ ତା ଭିତରେ ଅଛି। ଜୀବନରେ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ସମସ୍ତଙ୍କର ଭଲ ସମୟ ଆସେ। ନିଜ ସମୟକୁ ଅପେକ୍ଷା କର, ନିଶ୍ଚୟ ଫଳ ମିଳିବ। ଯାହା ଅନ୍ୟମାନଙ୍କୁ ଦବ, ବଦଳରେ ତାହା ହିଁ ପାଇବ। ଭଲ କଲେ ଭଲ ପାଇବ, ଖରାପ କଲେ ଖରାପ ପାଇବ। ଭଗବାନଙ୍କୁ ପାଇବା ପାଇଁ ମନ୍ଦିର ଯିବା ଦରକାର ନାହିଁ। ଯଦି କାହା ପାଇଁ କିଛି ଅନିଷ୍ଟ ଚିନ୍ତା କରୁନାହଁ, ନିଜ ଶକ୍ତି ମୁତାବକ ଅନ୍ୟକୁ ସାହାଯ୍ୟ କରୁଛ, ତେବେ ଆପେ ଆପେ ତୁମ ପ୍ରାର୍ଥନା ଭଗବାନଙ୍କ ପାଖରେ ପହଞ୍ଚିବ। ଜୟ ଶ୍ରୀକୃଷ୍ଣ।